କମୁନି ବଜାର ଦର, ହନ୍ତସନ୍ତ ଖାଉଟି। ଆରବିଆଇର ମୁଦ୍ରା ନିୟନ୍ତ୍ରଣ ନୀତି ଫେଲ୍। ଗତ ବର୍ଷରୁ ଲଗାତାର 6 ଥର ବଢ଼ିଲାଣି ରେପୋ ରେଟ୍, ତଥାପି କମୁନି ଦରଦାମ। ଗୃହ ଋଣ 136% ବୃଦ୍ଧି, ଶିକ୍ଷା ଋଣ ଏବେ 11.5%। ମହଙ୍ଗା ହାର ଜୁଲାଇରେ 6% ପାର। ମୁଦ୍ରାନୀତି ମୁଦ୍ରାସ୍ଫୀତି 6% ଭିତରେ ସୀମିତ ରଖିବାକୁ ଦାବି ଏବେ ଧୂଆଁବାଣ। ଭୁଲ ନୀତି ପାଇଁ ବଜାରରେ କମୁନି ତାତି। ଶିରୋନାସ୍ତି ଶିରୋପୀଡ଼ା, ଏଥର ବି ଏକାକୀ ଲଢ଼ିବ ବିଜେଡି। 2024 ନିର୍ବାଚନରେ ପୁଣି ବାଜି ମାରିବ ଦଳ। ରାଜସ୍ୱ ମନ୍ତ୍ରୀ କହିଲେ, ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜ୍ୟବାସୀ ନେଇସାରିଛନ୍ତି ନିଷ୍ପତ୍ତି। ମେଣ୍ଟ ସମ୍ଭାବନାକୁ ଖଣ୍ଡନ କଲେ ଦଳର ଅନ୍ୟ ନେତା। କହିଲେ, 2009ରୁ ମିଳି ଆସୁଛି ଜନତାଙ୍କ ଆଶୀର୍ବାଦ। କେନ୍ଦ୍ରକୁ ସମର୍ଥନ ବିରୋଧ ଏକ ସଂଘୀୟ ପ୍ରକ୍ରିୟା। ଚାଷୀଙ୍କୁ ମିଳିବ ସହାୟତା, ଭରଣା ହେବ କ୍ଷତି, ଦୁଃଖ ହରିବେ ନବୀନ ସରକାର। ରାଜ୍ୟରେ କେତେ ହୋଇଛି ନିଅଣ୍ଟିଆ ବର୍ଷା ଏବଂ ବନ୍ୟାଜନିତ କ୍ଷୟକ୍ଷତି, ରିପୋର୍ଟ ମାଗିଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ସମ୍ଭାବ୍ୟ ମରୁଡ଼ି ନେଇ ମଧ୍ୟ ଦେବେ ରିପୋର୍ଟ। ସପ୍ତାହେ ମଧ୍ୟରେ ତଥ୍ୟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସୂଚନା, ପୂର୍ବରୁ ପ୍ରସ୍ତୁତ ହୋଇଛି କଣ୍ଟିଜେନ୍ସି ପ୍ଲାନ୍। ମୟୂରଭଞ୍ଜ ବିକାଶକୁ ବୁଷ୍ଟର ଡୋଜ୍। 5ଟି ସଚିବଙ୍କ ଗସ୍ତର ଦ୍ୱିତୀୟ ଦିନ ବାରିପଦାରେ ରାକ୍ଷୀ ବାନ୍ଧି ସ୍ନେହ ଅଜାଡ଼ି ଦେଲେ ମିଶନ ଶକ୍ତି ମା। ସୋନ ନଦୀରେ ହେବ ନୂଆ ବ୍ୟାରେଜ୍, ଖର୍ଚ୍ଚ ହେବ 740 କୋଟି। ଆମ ହସ୍ପିଟାଲ ଯୋଜନାରେ ଉଦଳା ହସ୍ପିଟାଲ ସାମିଲ। ଜମ୍ଭୀରା ଡ୍ୟାମ୍ ସୌନ୍ଦର୍ଯ୍ୟକରଣର ଅନୁଧ୍ୟାନ। ଲୋକଙ୍କ ସମସ୍ୟା ଶୁଣି ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ଅକ୍ଷୟ ଶକ୍ତିରେ ଓଡ଼ିଶା ହେବ ଅଗ୍ରଣୀ। ଡ୍ରାଫ୍ଟ ପଲିସି ପ୍ରସ୍ତୁତ। ସୂର୍ଯ୍ୟକିରଣ ଏବଂ ପବନରୁ ଶକ୍ତି ଉତ୍ପାଦନ କରି ରଖାଯିବ ଗଚ୍ଛିତ, ହେବ ବ୍ୟବହାର। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପାଇଁ ନିବେଶ ହେବ 10,000 କୋଟିରୁ ଅଧିକ। ସେପଟେ ଶୀଘ୍ର ଆସିବ ବାୟୋଟେକ୍ନୋଲୋଜି ନୀତି। ଫୋକସ୍ରେ ନିବେଶ ଏବଂ ସୁସ୍ଥ ପରିବେଶ। ଉନ୍ନତ କୃଷି ଏବଂ ଔଷଧ ପ୍ରସ୍ତୁତି ପାଇଁ ହେବ ସହାୟକ। ହାତୀ ଆମ ସାଥୀ, କେତେ ସୁରକ୍ଷିତ ଗଜରାଜ? କେମିତି ସଫଳ ହେବ ପ୍ରୋଜେକ୍ଟ ଏଲିଫାଣ୍ଟ? ବିଶ୍ୱ ହାତୀ ଦିବସରେ ଉଦ୍ବେଗ ବଢ଼ାଇଲା ହାତୀ ମଣିଷ ଲଢ଼େଇ। ବର୍ଷକୁ ମରୁଛନ୍ତି 500 ଲୋକ, 100 ହାତୀ। ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ, ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। ହାତୀ ଚଲାପଥରେ ହେବ ଓଭରବ୍ରିଜ୍। ରାଜ୍ୟରେ ଶିକାରୀ ଦମନରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ଅଫେରା ରାଇଜକୁ ଚାଲିଗଲା କୁଲଦୀପ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନନ୍ଦୀସାହି। ସୁନାପୁଅକୁ ହରାଇ ସମସ୍ତେ ସ୍ତବ୍ଧ, ଛାତିପିଟି କାନ୍ଦୁଛନ୍ତି ସ୍ତ୍ରୀ। 2 ମାସ ତଳେ ହୋଇଥିଲା ବିବାହ। ପୂର୍ବରୁ ରୋଗରେ ବାପା ଏବଂ ଦୁଇ ଭାଇଙ୍କର ହୋଇଥିଲା ମୃତ୍ୟୁ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20 ଲଢ଼େଇ। ହାରିଲେ ଭାରତ ହାତରୁ ଖସିବ ସିରିଜ୍। ଜିତିବାକୁ ଘରୋଇ ଦଳର ଜୋରଦାର କସରତ। ବ୍ୟାଟିଂ ଏବଂ ଫିଲ୍ଡିଂକୁ ଫୋକସ୍ରେ ରଖିଛନ୍ତି ଉଭୟ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ରଣନୀତି। ଏପଟେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଫାଇନାଲରେ ଭାରତ। 8:30ଠାରେ ଫାଇନାଲରେ ମାଲେସିଆକୁ ଭେଟିବ ଦଳ।